ମହାରାଷ୍ଟ୍ରରେ ନିର୍ବାଚନ ଫଳାଫଳ ଆସିବାର 17 ଦିନ ପରେ ବି ରାଜନୈତିକ ସଙ୍କଟ ଜାରି ରହିଛି ଏବଂ ସରକାର ଗଠନ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳୁନାହିଁ। ନିର୍ବାଚନ ପୂର୍ବରୁ ମେଣ୍ଟ କରି ବିଜୟୀ ହୋଇଥିବା ବିଜେପି ଏବଂ ଶିବସେନା ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ଚାଲିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସର୍ବାଧିକ ଆସନ ଜିତିଥିବା ବିଜେପିକୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିଥିଲେ ମଧ୍ୟ ଏହି ଦଳ ଅସମର୍ଥତା ପ୍ରକାଶ କରିଛି। ଏବେ ଶିବସେନାକୁ ସରକାର ଗଠନ ପାଇଁ ଆମନ୍ତ୍ରଣ ଜଣାଇଛନ୍ତି ରାଜ୍ୟପାଳ। କାଲି ସନ୍ଧ୍ୟା 7:30 ସୁଦ୍ଧା ଶିବସେନାର ପ୍ରତିକ୍ରିୟା ଜାଣିବାକୁ ଚାହିଁଛନ୍ତି ରାଜ୍ୟପାଳ। ତେବେ 188 ଆସନ ବିଶିଷ୍ଟ ବିଧାନସଭାରେ ଶିବସେନାକୁ ମାତ୍ର 58ଟି ଆସନ ମିଳିଥିବାରୁ ଆଉ 87 ସଭ୍ୟଙ୍କ ସମର୍ଥନ କେଉଁଠୁ ଆଣିବ, ତାହାକୁ ନେଇ ପ୍ରଶ୍ନ ଉଠିଲାଣି। ନିର୍ବାଚନରେ ବିଜେପି 105ଟି ଆସନ ଦଖଲ କରି ସବୁଠାରୁ ବଡ଼ ଦଳର ମାନ୍ୟତା ପାଇଥିବାରୁ ଗତକାଲି ରାଜ୍ୟପାଳ ଭଗତ ସିଂ କୋଶିଆରୀ ଏହାକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ଆଜି ଦିନ ତମାମ ରାଜ୍ୟପାଳଙ୍କ ଆମନ୍ତ୍ରଣ ଉପରେ ମନ୍ଥନ ହେବା ପରେ ଦଳ ସରକାର ଗଠନ କରିବା ପାଇଁ ବହୁମତ ନଥିବା ରାଜ୍ୟପାଳଙ୍କୁ ଜଣାଇ ଦେଇଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ଅନ୍ୟ ବରିଷ୍ଠ ନେତାମାନେ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ କହିଥିଲେ ଯେ ଶିବସେନା ସହିତ ମେଣ୍ଟ କରି ବିଜେପି ନିର୍ବାଚନ ଲଢ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଶିବସେନାର ସମର୍ଥନ ମିଳିଲା ନାହିଁ। ତେଣୁ ବିଜେପି ପାଖରେ ଏବେ ସରକାର ଗଠନ ପାଇଁ ଆବଶ୍ୟକ ବିଧାୟକଙ୍କ ସମର୍ଥନ ନାହିଁ। ଏହାପରେ ରାଜ୍ୟପାଳ ଶିବସେନା ବିଧାୟକ ଦଳର ନେତା ଏକନାଥ ଖଡ଼ସେନାଙ୍କୁ ସରକାର ଗଠନ ନେଇ ଆଭିମୁଖ୍ୟ ରଖିବା ପାଇଁ କହିଛନ୍ତି। ଶିବସେନା ରାଜ୍ୟରେ ସରକାର ଗଠନ କରିବାକୁ ଆଗ୍ରହୀ ଅଛି କି ନାହିଁ, ସେ ସମ୍ପର୍କରେ ଆସନ୍ତାକାଲି ସୁଦ୍ଧା ସ୍ଥିତି ସ୍ପଷ୍ଟ କରିବାକୁ ରାଜ୍ୟପାଳ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଶିବସେନା ଦ୍ୱିତୀୟ ବଡ଼ ଦଳ ହୋଇଥିବାରୁ ରାଜ୍ୟପାଳ ଶିବସେନାକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି। ଶିବସେନା ଏନ୍ସିପି ସମର୍ଥନରେ ସରକାର ଗଠନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, DTV Odia.